Hello everyone, welcome to my channel Swapna Tutorial. ଆମର ଆଜିର ଟପିକ୍ ହେଲା ବର୍ଗ ଓ ବର୍ଗମୂଳ। ତୁମର ଏଇଟା ସବୁ ଏକ୍ଜାମ୍ ପାଇଁ ଦରକାର, ଦଶମ ଶ୍ରେଣୀରେ ବି ଦରକାର, ଆଗକୁ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ ବି ଦରକାର। ଆମେ ବହୁତ ସାରା ଅଙ୍କ କଲାବେଳେ ଆମକୁ ବର୍ଗ ଆଉ ବର୍ଗମୂଳର ଆବଶ୍ୟକତା ପଡ଼େ। ବର୍ଗ ତ ସମସ୍ତେ ଶିଖିଥାନ୍ତି, ଗୁଣିକି ବାହାର କରିଦିଅନ୍ତି, କିନ୍ତୁ ବର୍ଗମୂଳ ବାହାର କଲାବେଳେ ଟିକେ ବଡ଼ ସଂଖ୍ୟା ହେଲେ ଅସୁବିଧା ହେଇଯାଏ। ସେଇଟା ଆମେ ଆଜି କେମିତି କରିପାରିବା ସେଇଟା ଶିଖିବା। ହେଲା, ଫାର୍ଷ୍ଟ ଦେଖ, ଆମେ ତ ବର୍ଗ ବାହାର କରନ୍ତି, କ'ଣ କରନ୍ତି? ଦୁଇଥର ଗୁଣନ କରନ୍ତି। ଯେମିତିକି ଆମେ ଜାଣିଛନ୍ତି, 1ର ବର୍ଗ 1, 2ର ବର୍ଗ 4, ଏମିତି କରି ଯେତେ ବଡ଼ ସଂଖ୍ୟାଟାକୁ ମନେ କରାଯାଉ 50ର ବର୍ଗ କେତେ ହେବ? 5ର ବର୍ଗ 25, ଗୋଟେ ଶୂନ ବଦଳରେ ଦୁଇଟା ଶୂନ ବସେଇ ଦିଅନ୍ତି, ଯୋଉଟାକି 2500। ସେମିତି 25ର ବର୍ଗ କେତେ? 625। ଏଇଟା କେମିତି ଜାଣିପାରିବ? 25ର ବର୍ଗ ଅର୍ଥାତ୍ କ'ଣ? 25 ଗୁଣନ 25। ଯେତେବେଳେ ଏକକ ଘରେ 5 ଥାଏ, ସେତେବେଳେ କ'ଣ କରାଯାଏ ନା 5ର ବର୍ଗ କେତେ? 25, 2, ତା ପରବର୍ତ୍ତୀ ସଂଖ୍ୟା କେତେ? 3, 2 3 6। ତାହେଲେ ଏଟା 625 ହେଲା ତାର ବର୍ଗ। ସେମିତି ଯଦି 45ର କରୁଛ, ତାହେଲେ 5ର ବର୍ଗ 25, 4ର ପରବର୍ତ୍ତୀ ସଂଖ୍ୟା 5, 4 ପଞ୍ଚା 20, 2025 ହେଲା। ଯଦି ଏକ ଘରେ 5 ଥିବ, ଏମିତି ସୁବିଧାରେ କରିପାରିବ। ଆଉ ଅନ୍ୟ ସଂଖ୍ୟା ଗୁଡ଼ିକ ଥିଲେ ତାକୁ ଗୁଣିକି ବାହାର କରିପାରିବ। ଆହୁରି ଟ୍ରିକ୍ସ ବି ଅଛି, ଏକକ ଘରେ 1 ଥିଲେ କେମିତି କରନ୍ତି ସେଟା ଯଦି ତୁମେ ଚାହଁ କମେଣ୍ଟ ସେକ୍ସନରେ ଜଣାଅ, ତାହେଲେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ବର୍ଗ କେମିତି ବାହାର କରନ୍ତି ଦୁଇଟା ସଂଖ୍ୟା ଗୁଣିକି ସମସ୍ତେ ଜାଣିଛ। ଟ୍ରିକ୍ସ ଯଦି ଚାହୁଁଛ ଆଉ ନେକ୍ସଟ ଭିଡ଼ିଓରେ କରିବା। ଆଜି ବର୍ଗମୂଳ କେମିତି ବାହାର କରନ୍ତି ସେଇଟା ଶିଖିବା। ହେଲା, ବର୍ଗମୂଳ ଭିତରୁ ଫାଷ୍ଟ ଛୋଟ ସଂଖ୍ୟାଟା ନେଇକି ଶିଖିବା, 144। ସମସ୍ତେ ଜାଣିଛ 144ର ବର୍ଗମୂଳ 12। କେମିତି ବାହାରୁଛି ଦେଖିବା। 144 କ'ଣ କରନ୍ତି ନା ଯୋଡ଼ି ତିଆରି କରନ୍ତି ଏଇପଟୁ। ହେଲା, 44 ଗୋଟେ ଯୋଡ଼ି, ୟାର ଯୋଡ଼ିଦାର ନାହିଁ, ଇଏ ଏକା ନିଜେ ଶୂନ ବସେଇ ପାରିବ, ମାନେ ଶୂନର ବାଁ ପଟେ ମୂଲ୍ୟ ନାହିଁ, ଶୂନ ବସେଇ ପାରିବ। ଦେଖ, ଏଇ ଯୋଡ଼ିଟା ସଂଖ୍ୟାଟା କିଏ? 1। ଏମିତି ଗୋଟେ ସଂଖ୍ୟା ନେବା, ଧର ମନେକର ଯୋଉ ମୁଁ 1 ନେଉଛି, 1ରେ 1 ଗୁଣିଲେ 1 ହବ, ମାନେ ତା ବର୍ଗଟା। 2 ନେଲେ ତ 4 ହେଇଯିବ, ଏଠୁ ବଡ଼ ହେଇଯିବ। ତାହେଲେ 1 କେ 1 ହେଲା, ଫେଡ଼ିଲେ କେତେ ହବ? 1ରେ ଗଲେ ଶୂନ। ଓହ୍ଲେଇବ କିଏ? ଯୋଡ଼ିଦାର ଯିଏ ଥିବେ ସେ ସାଙ୍ଗରେ ଓହ୍ଲେଇବେ। ହେଲା, ଏଇ ଯୋଉ 1ଟା ଉପରେ ଲେଖିଥିଲେ ସିଏ ଆସିକି ଏଠି ମିଶିଯିବ। କ'ଣ ହବ? ମିଶିଯିବ। 1ରେ 1 ମିଶିଲେ କେତେ? 2। ଏବେ ଆମକୁ ୟା ପାଖରେ ଗୋଟେ ସଂଖ୍ୟା ପକେଇବାର ଅଛି। ଗୋଟେ ଏମିତି ସଂଖ୍ୟା ପକେଇବା ଯୋଉଟାକୁ ସେଇ ସଂଖ୍ୟା ସହିତ ଗୁଣନ କଲେ 44 ହବ, ନହେଲେ 44 ଠାରୁ ସାନ ହବ। କେମିତି? ମନେକର ଯୋଉ ଏଠି 1 ପକଉଛି ମୁଁ, ହେଲା, ଏଠି ଯଦି 1 ପକଉଛି, 1 ସହିତ ଗୁଣନ କରିବି। 1 ପକେଇଲା ପରେ ସଂଖ୍ୟାଟା କେତେ ହେଇଗଲା? 21। ତାକୁ 1 ସହିତ ଗୁଣନ କଲେ କେତେ ହବ? 21 ହବ। 44ଠୁ ବହୁତ ସାନ ହେଇଯାଉଛି। 2 ପକେଇକି ଦେଖିବା। 2 ପକେଇଲେ ସଂଖ୍ୟାଟା କେତେ ହେଇଯାଉଛି? 22। 2ରେ ଗୁଣନ କଲେ 22 ଦୁନେ 44 ନା? ଏଇ ଯୋଉ ଦୁଇଟା ପକେଇଛନ୍ତି, ଏଟାକୁ ଆଣିକି ଏଇଠି ପକେଇବେ। 44ରୁ 44 ପଡ଼ିଲେ ଶୂନ। ତାହେଲେ ଏଇଠି ଯୋଉ ଉପରେ ଯୋଉ ସଂଖ୍ୟାଟା ପାଉଛନ୍ତି, ସେଇଟା ହେଲା ଆମ ବର୍ଗମୂଳ। ତାହେଲେ 144ର ବର୍ଗମୂଳ କେତେ? 12। ବୁଝିଛ? ଘନ ଆଉ ଘନମୂଳକୁ ନେଇକି ବି ଚ୍ୟାନେଲର ଗୋଟେ ଭିଡ଼ିଓ ଅଛି, ତାର ଲିଙ୍କଟା ଡେସ୍କ୍ରିପସନରେ ଅଛି। ଯେ ଘନ ଆଉ ଘନମୂଳ ଶିଖିବା ପାଇଁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ଉପରେ କ୍ଲିକ୍ କରିକି ଦେଖିପାରିବ। ହେଲା, ତାପରେ କହୁଛି ଘନମୂଳ ବହୁତ ଇଜିଲି କେମିତି ବାହାର କରିପାରିବ, ସେଟା ଟ୍ରିକ୍ ସହିତ ଅଛି, ସେ ଭିଡ଼ିଓଟା ଦେଖିପାରିବ। ତାପରେ କହୁଛି 625, ସେଭଳିଆ କ'ଣ କରିବା? ଯୋଡ଼ି ତିଆରି କରିବା ବାଁ ପଟୁ। ଇଏ 25 ଗୋଟେ, 6 ଗୋଟେ, ତା ପାଖରେ ଶୂନ ଲେଖିପାରିବ, ଖାଲି 6 ଥିଲେ ବି ଚଳିବ। କେତେ ପକେଇବା ଏଥର? ସମାନ ସଂଖ୍ୟାର ସମାନ ସଂଖ୍ୟା, 1 କେ 1 ବହୁତ ସାନ ହେଇଯାଉଛି, 2 ଦୁନେ 4, 3 3 9। 3 ପକେଇଲେ 6ଠୁ ବଡ଼ ହେଇଯିବ, ତାହେଲେ ବଡ଼ ସଂଖ୍ୟା ନେବାର ନାହିଁ, 2 ପକେଇବା। 2 ଦୁନେ 4, 6ରୁ 4 ଗଲେ କେତେ ହବ? 2। ଓହ୍ଲେଇବ କିଏ? ଯୋଡ଼ିଦାର ସାଙ୍ଗରେ 25। କେତେ ହେଇଗଲା ସଂଖ୍ୟାଟା? 225। ଏଇଟା ଆସିକି ମିଶିବ ଉପର ଯୋଉ ଦୁଇଟା ଅଛି, ମିଶାଣ 2, 2ରେ 2 ମିଶିଲେ କେତେ? 4। ଆମକୁ ଏବେ ୟା ପାଖରେ ଏମିତି ଗୋଟେ ସଂଖ୍ୟା ପକେଇବାର ଅଛି ଯାହା ସହିତ ପୁରା ସଂଖ୍ୟାଟା ଗୁଣିଲେ 225 ହଉଥିବ। 1 ପକେଇଲେ 41 ହବ, 41 କେ 41। 2 ପକେଇଲେ 42 ହବ, 42 ଦୁନେ 84। କହିବ ଆମେ ତ 41 କେ 42 କେ ପଣିଖିଆ ଜାଣିନୁ, ତାହେଲେ କ'ଣ କରିବ? ଗୁଣିକି ଦେଖିତେ ପଡ଼ିବ। 2 ପକେଇଲେ 42 ଦୁନେ 84। 3 ପକେଇକି ଦେଖିବା। 3 ପକେଇଲେ ଦେଖ, ତମେ ନିଜେ ଦେଖ, 43, ତା ପାଖାପାଖି ସଂଖ୍ୟା କି 40। 40 30 120 ଜାଣିଛ ତ? ତାହେଲେ 3 ଅଧିକା ହେଉଛି ମାନେ 129 ହବ। ଏଠି ଆସି 225 ହେଲାଣି, ତାହେଲେ ଏଟା ପଡ଼ିବନି। 4 ପକେଇଲେ କେତେ ହେଇଯିବ ଏଟା? 44। 44 ଚଉ କେତେ ହବ? 100।
76 ହେବ ବୋଧେ। 40 ଚଉ 160, ହଁ, 176 ହେବ। ତାହେଲେ ଏଟା ବି ସାନ ହେଇଯାଉଛି। 5 ପକେଇ ଦେଖିବା। ତୁମେ ଏଇଠି ପକେଇବନି, କାରଣ ତୁମେ ଲିଭେଇ ପାରିବନି ନା ଖାତାରେ। ତୁମେ ଏଇପଟେ ସାଇଡ୍ରେ କରିକି ଦେଖିବ। 44 ଚଉ 176 ହେଉଛି। ତାପରେ 5 ପକେଇ ଦେଖିବ। 45 ପଞ୍ଚା, 5 ପଞ୍ଚା 25ରୁ 5 ନେଇଛି 2, 5 20, 2 22, 225। ଦେଖ, ୟା ସହିତ ସମାନ ହେଇଯାଉଛି। 5 ପକେଇବା, ଏଇଠି ବି 5 ପକେଇବା। 45 ପଞ୍ଚା 225। ଫଟାଫଟ ଫଳଟା କେତେ ହେଇଯାଉଛି? ଶୂନ ହେଇଯାଉଛି। ଆଉ ଯଦି କିଛି ବଳିଥାନ୍ତା, ପୁଣି ଏଟାକୁ ମିଶେଇକି ଆଉ ସଂଖ୍ୟା ପକେଇକି ଦେଖିଥାନ୍ତେ। ହେଲା, ବୁଝିପାରୁଛ? ଏବେ ଗୋଟେ ବଡ଼ ସଂଖ୍ୟା କରିବା ଯାହାର ବର୍ଗମୂଳ ଆମେ ଜାଣିନାହାନ୍ତି। ୟାର 625ର ବର୍ଗମୂଳ କେତେ? 25। 7 9 2 1। ଯୋଡ଼ି ତିଆରି କରିବା। 79 ଗୋଟେ ଯୋଡ଼ି, 21 ଗୋଟେ ଯୋଡ଼ି। 8 ଅଷ୍ଟା 64। କେତେ ପକେଇବା? 8 ଅଷ୍ଟା 64, 9 ନୂଆ କେତେ ହେଇଯିବ? 81 ହେଇଯିବ। 79ଠୁ ବଡ଼ ହେଇଯିବ, ତାହେଲେ 8 ପକେଇବା। 8 ଅଷ୍ଟା 64, 9ରୁ 4 ଗଲେ 5, 7ରୁ 6 ଗଲେ 1, 15। ଇଏ ଯୋଡ଼ି ଓହ୍ଲେଇବେ କିଏ? 21। ସେ 8ଟା ଉପରେ ଅଛି, ଏସି ମିଶିଯିବ। 8ରେ 8 ମିଶିଲେ କେତେ ହବ? 16। ତାହେଲେ ଏଇଠି ଆମକୁ ଏମିତି ଗୋଟେ ସଂଖ୍ୟା ପକେଇବାର ଅଛି ଯେ କି 1500, ତାକୁ ସେଇ ସଂଖ୍ୟା ସହିତ ଗୁଣିଲେ 1521 ହେଉଥିବ। ମୁଁ ସବୁ ପରଫେକ୍ଟ ସ୍କୋୟାର ନେଇଛି, ମାନେ ଯୋଉଠି ଭାଗଶେଷ ବଳିବନି। ଏମିତି ବି ଆସେ ଯୋଉଟା ପରଫେକ୍ଟ ସ୍କୋୟାର ମାନେ ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ବାହାର କଲା ବେଳେ ଆମର ଭାଗଶେଷଟା ଶୂନ ହବ। ଯୋଉଗୁଡ଼ା ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ, ସେଠି ଭାଗଶେଷ ବଳିଯିବ। ତାପରେ ଆମେ ତାକୁ ଦଶମିକ ପକେଇକି ବି କରିପାରିବା। ଏଠି କେବଳ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ କେମିତି ବାହାର କରିବା ସେଇଟା ଶିଖୁଛନ୍ତି। ହେଲା, ତୁମେ କେମିତି ବି ଜାଣିବ, ପକେଇକି ଦେଖିବ। ଏଇଟା 1 ଅଛି ଏକକ ଘରେ, ତାହେଲେ ଏଇଟା 1 ଅଛି ମାନେ 1ର ବର୍ଗ 1 ଆଉ 9ର ବର୍ଗ 81। ତାହେଲେ ଏଟା 1 ପଡ଼ିବ, ନହେଲେ 9 ପଡ଼ିବ, କାରଣ 9 ହେଲେ 9 ନୂଆ 81, ଏକକ ଘରେ 1 ଆସିପାରିବ। ଯଦି 1 ପକାଉଛନ୍ତି କେତେ ହେଉଛି ଏଇଟା? 161। 161 କେ 161, 1521 ବହୁତ ବଡ଼ ସଂଖ୍ୟା ଅଛି। ତାହେଲେ 9 ପକେଇକି ଦେଖିବା। 169 ନୂଆ, 9 ନୂଆ 81ରୁ 1 ନେଇଛି 8, 954। 54ରେ 8 ମିଶିଲେ କେତେ ହେବ? 62 ବୋଧେ। 2 ନେଇଛି 6, 9 କେ 9, 9 6 15। ତାହେଲେ କେତେ ହେଉଛି? 9, ଏଠି ବି 9 ପଡ଼ିବ। କେତେ ହେଇଗଲା? 1521। ଫାଡ଼ିଲେ କେତେ ହେବ? 0। ବୁଝିଛ? ତାହେଲେ 6921ର ବର୍ଗମୂଳ କେତେ ହେଇଗଲା? 89। ତୁମେ ଜାଣିଛ 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ 36, 7ର ବର୍ଗ 49, 8ର ବର୍ଗ 64, 9ର ବର୍ଗ 81, 10ର ବର୍ଗ 100, ନୁହେଁ କି? 10 ଏକକ ଘର ଶୂନ ଥିଲେ ତ ଶୂନ ହବ, ଆଉ ଦରକାର ନାହିଁ। ଯଦି ଆମର ଏକକ ଘରେ ଶୂନ ଅଛି, ଯୋଉଟାର ବର୍ଗମୂଳ ବାହାର କରୁଛନ୍ତି, ତାହେଲେ ତାର ବର୍ଗମୂଳର ଏକକ ଘରଟା ବି ଶୂନ ହବ। ଯଦି 1 ଅଛି ତାହେଲେ କ'ଣ ହେଇପାରିବ? 1 ହେଇପାରିବ କିମ୍ବା 9 ବି ହେଇପାରିବ, କାରଣ 1 ବି ହେଇପାରିବ, 9ର ଏକକ ଘରେ ବି 1 ରହୁଛି। ହେଲା, ଯଦି 4 ଥିବ କେତେ କେତେ ହେଇପାରିବ ଦେଖ। 64, 8 ହେଇପାରିବ ବା 2 ହେଇପାରିବ। 2 ପକେଇ ପାରିବା ବା 8 ପକେଇ ପାରିବା, କାରଣ 2ର ବର୍ଗ ବି 4, 8ର ବର୍ଗ 64, ଯାହାର ଏକକ ଘରେ 4 ଆସୁଛି। ତାପରେ ସେମିତି ଯଦି 9 ଥିବ ଦେଖ, 3 ପଡ଼ିପାରିବ ବା 7 ପଡ଼ିପାରିବ। 3ର ବର୍ଗ 9, 7ର ବର୍ଗ 7 ସତା 49, ଏକକ ଘରେ 9 ଆସୁଛି। ଯଦି 6 ଥିବ 4 ପଡ଼ିପାରିବ କିମ୍ବା 6 ବି ପଡ଼ିପାରିବ। 4ର ବର୍ଗ 16, 6ର ବର୍ଗ 36, 2 ଜଣଙ୍କ ଘରେ ଏକକ ଘରେ 6 ଅଛି। ଯାହାର ବର୍ଗମୂଳ ବାହାର କରୁଛନ୍ତି ତାଙ୍କ ଏକକ ଘରେ ଯଦି ଏଇ ସଂଖ୍ୟା ଥିବ, ତାହେଲେ ତାଙ୍କର ଯେଉଁ ବର୍ଗମୂଳ ବାହାରିବ ତାଙ୍କର ଏକକ ଘରେ ମଧ୍ୟ ଏଇ ସଂଖ୍ୟା ଗୁଡ଼ା ରହିବ। ହେଲା, ତାପରେ ସେମିତି 5 ଥିଲେ କେବଳ 5 ହେବ, କାରଣ 5ର ବର୍ଗ 25, ଯୋଉଟା କି ଏକକ ଘରେ 5 ରହୁଛି। ହେଲା, ଏଇଟା ମନେ ରଖିଲେ ଇଜି ହବ, ମାନେ ବେଶୀ ଗୁଣନ କରିବା ପାଇଁ ପଡ଼ିବନି, ତୁମେ ଅନୁମାନ କରିପାରିବ ଯେ ଏଠି କ'ଣ ପଡ଼ିବ। ହେଲା, ତାପରେ କ'ଣ କହୁଛି? 4761। ଦି ଦିଟାକୁ ନେଇକି ଯୋଡ଼ି ତିଆରି କରିବା। 47 ଅଛି ଦେଖ, 5 ପଞ୍ଚା 25, 636, 7 ସତା 49, 7 ହେଲା ବେଳକୁ ବଡ଼ ହେଇଯାଉଛି, ତାହେଲେ କେତେ ପକେଇବା? 6 ପକେଇବା। 636 କେତେ ହବ? 7ରୁ 6 ଗଲେ 1, 4ରୁ 3 ଗଲେ 1, ଓହ୍ଲେଇବେ କିଏ? 61। ଏ 6ରେ 6 ମିଶିଲେ କେତେ ହେଇଯିବ? 12। ତାହେଲେ ଆମକୁ ଏଇଠି ଏମିତି ଗୋଟେ ସଂଖ୍ୟା ପକେଇବାର ଅଛି ଯାହାକୁ ତା ସହିତ ଗୁଣିଲେ ପୁରା ସଂଖ୍ୟାଟା ସହିତ 1161 ହେଉଥିବ। ଦେଖ, ଏବେ ବି ଆମ ପାଖରେ ଏକକ ଘରେ କିଏ ଅଛି? 1 ଅଛି। ଆଇଦର 1 ପକେଇବା, ନହେଲେ କେତେ ପକେଇବା? 9 ପକେଇବା। 1 ପକେଇଲେ 121 କେ 121 ହବ।
ଯଦି ନ ପକାଉଛନ୍ତି, ପକେଇକି ଦେଖିବା ସମାନ ହେଉଛି କି କମ୍ ହେଉଛି କି ଅଧିକା ହେଉଛି। 129 ନୂଆ, 9 ନୂଆ 81ରୁ 1, ନିଚେ 8, 9 ଦୁନେ 18, 18 8 26ରୁ 6, ନେଇଛି 2, 9 କେ 9, 9 2 11। ଦେଖ, 1161 ହେଇଯାଉଛି। ତାହେଲେ 129 ନୂଆ 1161, ଫେଡ଼ିଦେଲେ ଶୂନ, ତାହେଲେ ବର୍ଗମୂଳ କେତେ? 69। ବୁଝିଛ? ବୁଝିଛ ତ? ତାହେଲେ ଏଇଟା ହେଲା ତୁମ ପାଇଁ ଘର ପାଠ, ତାକୁ କରିବ ହେଲା। ବସନି, ଯେବେ ବି ଭିଡ଼ିଓ କିଛି ଦେଖୁଛ, ଖାତା ଖୋଲ, ଖାତା ଖୋଲିକି କରିବା ଷ୍ଟାର୍ଟ କର। ଏଇ ଅଙ୍କଟା କର, କେତେ ଆନ୍ସର ହେଉଛି କମେଣ୍ଟ ସେକ୍ସନରେ ଜଣେଇବ ହେଲା। ମୁଁ ଆଶା କରୁଛି ତୁମେ ବର୍ଗ ଆଉ ବର୍ଗମୂଳ ବିଷୟରେ କ୍ଲିୟର ହେଇସାରିଥିବ। ଆଉ ଆମେ ଯୋଉଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ ତାର ବର୍ଗମୂଳ କେମିତି ବାହାର କରିବା ସେଟା ନେକ୍ସଟ ଭିଡ଼ିଓରେ ଶିଖିବା। ଆଜି ପାଇଁ ଏତିକି ଥିଲା, ଧନ୍ୟବାଦ।